ହରି ଓମ୍। ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ପରମାର୍ଥ ଜ୍ଞାନ ୟୁଟ୍ୟୁବକୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ସଂସାରରେ ସର୍ବଶ୍ରେଷ୍ଠ ଫଳ କ'ଣ ଆସନ୍ତୁ ଜାଣିବା। ବାସ୍ତବରେ ସଂସାରରେ ସର୍ବଶ୍ରେଷ୍ଠ ଫଳ ଜାଣିବାକୁ ହେଲେ ଆମକୁ ଟିକେ ରାମାୟଣ ପୁସ୍ତକ ଉନ୍ମୋଚନ କରିବାକୁ ହେବ। ଆସନ୍ତୁ ଯିବା ରାମାୟଣକୁ। ପଞ୍ଚବଟୀର କଥା। ଥରେ ଲକ୍ଷ୍ମଣଲାଲ ଗୋଟେ ସୁନ୍ଦର ସ୍ୱାଦିଷ୍ଟ ଆମ୍ର ଫଳ ଆଣି ଭଗବାନ ରାମଙ୍କ ହାତକୁ ଦେଲେ। ରାମ ତାକୁ ତିନି ଭାଗ କରି ଭାଗେ ସୀତାଙ୍କୁ ଦେଲେ, ଭାଗେ ଲକ୍ଷ୍ମଣଙ୍କୁ ଦେଲେ ଏବଂ ନିଜେ ଭାଗେ ଖାଇଲେ। ଲକ୍ଷ୍ମଣ ଖାଇଲେ କି ନାହିଁ ସେ କଥା ମୁଁ ଜାଣିନି, ଯେହେତୁ ରାମାୟଣରେ ତାର ପ୍ରମାଣ ନାହିଁ। ନିଜେ ଆମ୍ବଟି ଖାଇସାରିଲା ପରେ ଏତେ ସ୍ୱାଦିଷ୍ଟ ଥିଲା, ଏତେ ମଧୁର ଥିଲା, ସେ ଆମ୍ବରେ ଏତେ ମୁଗ୍ଧ ହେଇକିରି ପ୍ରଶଂସା କରି ନ କରି ରହିପାରିଲେନି। ପାଖକୁ ଲକ୍ଷ୍ମଣକୁ ଡାକିଲେ, କହିଲେ, ଲକ୍ଷ୍ମଣ, ଏ ସଂସାରରେ ଆମ୍ର ଫଳଂ ବିନା ନ ଅନ୍ୟ ଫଳମ, ଭାତୃବଳଂ ବିନା ନ ଅନ୍ୟ ବଳମ, ଚନ୍ଦ୍ର ଦୀପଂ ବିନା ନ ଅନ୍ୟ ଦୀପମ, ଇକ୍ଷୁ ରସଂ ବିନା ନ ଅନ୍ୟ ଦୀପମ। ଅର୍ଥାତ୍ ଏ ସଂସାରରେ ସର୍ବଶ୍ରେଷ୍ଠ ଫଳ ହେଉଛି ଆମ୍ବ ଏବଂ ଭାଇର ବଳ ହେଉଛି ସର୍ବଶ୍ରେଷ୍ଠ ବଳ। ଆଉ ଚନ୍ଦ୍ର ଦୀପଂ ବିନା ନ ଅନ୍ୟ ଦୀପଂ, ସଂସାରରେ ସର୍ବଶ୍ରେଷ୍ଠ ଆଲୋକ ପ୍ରଦାନକାରୀ ପ୍ରଦୀପ ହେଉଛି ଚନ୍ଦ୍ର ଏବଂ ସଂସାରରେ ସବୁଠୁ ଶ୍ରେଷ୍ଠ ରସ ହେଉଛି ଆଖୁ ରସ। ଏ କଥା ଶୁଣି ସାରିଲା ପରେ ଲକ୍ଷ୍ମଣଲାଲ କହିଲେ, ଭାଇନା ମୋତେ ବୋଧେ ପ୍ରଶଂସା କରୁଛନ୍ତି। ତେଣୁ ପ୍ରଶଂସା ଶୁଣିବାକୁ ଲକ୍ଷ୍ମଣଙ୍କର ଇଚ୍ଛା ହିଁ ନଥିଲା। ତେଣୁ ସେ କହିଲେ, ଭାଇନା, ଏ ସଂସାରରେ ସର୍ବଶ୍ରେଷ୍ଠ ଫଳ ଆମ୍ବ ନୁହଁ, ଧାନ। ଧାନ୍ୟ ଫଳଂ ବିନା ନ ଅନ୍ୟ ଫଳମ। ଆଉ ଏ ସଂସାରରେ ସର୍ବଶ୍ରେଷ୍ଠ ବଳ ଭାଇର ବଳ ନୁହଁ, ବାହୁର ବଳ। ଭାତୃ ବଳଂ ବିନା ନ ଅନ୍ୟ ବଳମ। ନିଜ ବାହୁରେ ଯଦି ବଳ ନଥିବ, ଭାଇର ବଳ କାମକୁ ଆସିବନି। ସଂସାରରେ ସର୍ବଶ୍ରେଷ୍ଠ ପ୍ରଦୀପ ହେଉଛି ଚକ୍ଷୁ, ଚକ୍ଷୁର ତେଜ, ଚନ୍ଦ୍ର ନୁହଁ। କାରଣ ଯିଏ ଅନ୍ଧ, ଯାର ଚକ୍ଷୁ ନାହିଁ, ତା ପାଇଁ ଚନ୍ଦ୍ର ସୂର୍ଯ୍ୟ ବି ନାହିଁ। ତେଣୁ ଚକ୍ଷୁ ଦୀପଂ ବିନା ନ ଅନ୍ୟ ଦୀପଂ। ଏବଂ ରସ କଥା ଯୋଉ ଆପଣ କହିଲେ, ସଂସାରରେ ସର୍ବଶ୍ରେଷ୍ଠ ରସ ଆଖୁ ନୁହଁ, କାରଣ ବର୍ଷା ନହେଲେ ଆଖୁ ହବନି। ତେଣୁ ଜଳ ରସଂ ବିନା ନ ଅନ୍ୟ ରସମ। ସଂସାରରେ ସର୍ବଶ୍ରେଷ୍ଠ ରସ ହେଉଛି ଜଳ। ଏ କଥା ଶୁଣି ସାରିଲା ପରେ ପର୍ଣ୍ଣ କୁଟୀର ଭିତରେ ଥିଲେ ଜଗତ ଜନନୀ ମା ଜାନକୀ ମହାରାଣୀ ପଦାକୁ ବାହାରିକି ଆସିଲେ। କହିଲେ, ତମେ ଯୋଉ ଦି ଭାଇ ଯାହା କଥା ହଉଥିଲ ମୁଁ ସବୁ ଶୁଣିଛି, କିନ୍ତୁ ତାହା ଯୁକ୍ତିସମ୍ମତ ନୁହଁ, ଏସବୁ ଭୁଲ। ମୋ ମତରେ ଆମ୍ବ ଫଳ କି ଧାନ ଫଳ ନୁହଁ, ସର୍ବଶ୍ରେଷ୍ଠ ଫଳ ହେଉଛି ଭାଗ୍ୟ ଫଳ। ଭାଗ୍ୟ ଫଳ ବିନା ନ ଅନ୍ୟ ଫଳ। ଏବଂ ବଳ କଥା ଯୋଉ କହିଲ, ଭାଇ ବଳ ଆଉ ବାହୁ ବଳ ନୁହଁ, ମୋ ମତରେ ସର୍ବଶ୍ରେଷ୍ଠ ବଳ ହେଉଛି ଦୈବୀ ବଳ। ଦୈବୀ ବଳଂ ବିନା ନ ଅନ୍ୟ ବଳମ। ଆଉ ତମେ ଯୋଉ କହିଲ ଚନ୍ଦ୍ର ଆଉ ଚକ୍ଷୁ, ମୋ ମତରେ ଚନ୍ଦ୍ର ଆଉ ଚକ୍ଷୁ ପ୍ରଦୀପ ନୁହଁ, ଜ୍ଞାନ ଦୀପଂ ବିନା ନ ଅନ୍ୟ ଦୀପଂ। ଯାହାର ହୃଦୟରେ ଜ୍ଞାନ ରୂପକ ପ୍ରଦୀପ ପ୍ରଜ୍ୱଳିତ ହଉନି, ତା ପାଇଁ ଚକ୍ଷୁ ଥାଇ କେତେ, ନଥାଇ ବି କେତେ, ଚନ୍ଦ୍ର ଥିଲେ କଣ ନଥିଲେ କଣ। ତେଣୁ ଜ୍ଞାନ ପ୍ରଦୀପ ହେଉଛି ଶ୍ରେଷ୍ଠ ପ୍ରଦୀପ। ଆଉ ଯୋଉ ରସ କଥା ଆପଣ କହିଲେ, ଜଳ ରସ, ଇକ୍ଷୁ ରସ, ତେଣୁ ତାହା ବାସ୍ତବ ରସ ନୁହଁ। ଏ ଜଙ୍ଗଲରେ ଯୋଉ ଋଷିମାନେ ବସୁଛନ୍ତି, ତପସ୍ୟା କରୁଛନ୍ତି ହଜାର ହଜାର ବର୍ଷ ହେଲା ବିନା ଆହାର ବିନା ଜଳପାନରେ, ସେମାନେ କୋଉ ରସ ପାନ କରୁଛନ୍ତି? ସେମାନେ ନାମ ରସଂ, ନାମ ରସଂ ବିନା ନ ଅନ୍ୟ ରସମ। ତେଣୁ ସଂସାରରେ ସର୍ବଶ୍ରେଷ୍ଠ ରସ ହେଉଛି ନାମ ରସ। ତେଣୁ ସୀତା କହିଲେ, ସଂସାରରେ ଶ୍ରେଷ୍ଠ ଫଳ ହେଉଛି ଭାଗ୍ୟ ଫଳ, ଶ୍ରେଷ୍ଠ ବଳ ହେଉଛି ଦୈବୀ ବଳ, ଶ୍ରେଷ୍ଠ ପ୍ରଦୀପ ହେଉଛି ଜ୍ଞାନ ପ୍ରଦୀପ, ଶ୍ରେଷ୍ଠ ରସ ହେଉଛି ନାମ ରସ। ସଜ୍ଜନ, ରାମ ଭଗବାନ ଲକ୍ଷ୍ମଣଲାଲ ଏଇ କଥାକୁ ସ୍ୱୀକାର କଲେ। ତେଣୁ କହିବାର କଥା ଯେ ମନୁଷ୍ୟର ଯଦି କର୍ମ ଉପଯୁକ୍ତ କର୍ମ କରିଛି, ଉପଯୁକ୍ତ କର୍ମ ଅନୁସାରେ ଏଇ ଉପଯୁକ୍ତ ଫଳ ସେ ପ୍ରାପ୍ତ ହେବ, ତାହେଲେ ତା ଜୀବନରେ ଏଇ ଭାତୃବଳ ଆଉ ଆମ୍ବ ଫଳ ଏସବୁ କାମକୁ ଆସିବନି। ଉପଯୁକ୍ତ କର୍ମ ହିଁ ଉପଯୁକ୍ତ ଫଳ ପ୍ରଦାନ କରିବ। ଜୟ ଜଗନ୍ନାଥ, ହରେ କୃଷ୍ଣ।